ବନ୍ଧୁ ଏ ଶବ୍ଦ ନା ଥାଏ ରକ୍ତର ସମ୍ପର୍କ, ନା ଥାଏ କୌଣସି ସ୍ୱାର୍ଥ। ତଥାପି ଜୀବନର ସବୁଠୁ ସୁନ୍ଦର ସମ୍ପର୍କ ହେଉଛି ବନ୍ଧୁତା। ସୁଖରେ ହେଉ କି ଦୁଃଖରେ, ସଫଳତାରେ ହେଉ କି ବିଫଳତାରେ, ଯିଏ ସବୁବେଳେ ପାଖରେ ଛିଡ଼ା ହୋଇଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ବଦଳୁଛି ସମୟ, ବଦଳୁଛି ଜୀବନଶୈଳୀ। ବ୍ୟସ୍ତତାର ଭିଡ଼ ଭିତରେ ଅନେକ ସମ୍ପର୍କ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ବନ୍ଧୁତା ଆଜି ବି ମଣିଷକୁ ମଣିଷ ସହ ଯୋଡ଼ି ରଖିଛି। ସେଥିପାଇଁ ବନ୍ଧୁତା କେବଳ ଗୋଟିଏ ଦିନର ଉତ୍ସବ ନୁହେଁ, ବରଂ ଏହା ଏକ ଆଜୀବନ ବିଶ୍ୱାସର ନାମ। ଏହି ଅମୂଲ୍ୟ ସମ୍ପର୍କକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ବନ୍ଧୁତା ଦିବସ ପାଳନ କରାଯାଏ। ଭାରତ ସମେତ ଅନେକ ଦେଶରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ବନ୍ଧୁମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଉପହାର, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଓ ସ୍ମୃତିଚାରଣ ମାଧ୍ୟମରେ ସମ୍ପର୍କକୁ ଆହୁରି ମଜବୁତ କରନ୍ତି। ହେଲେ ଆଜିକାଲି ଡିଜିଟାଲ ଯୁଗରେ ହଜାର ହଜାର କିଲୋମିଟର ଦୂରରେ ଥିବା ବନ୍ଧୁମାନେ ମଧ୍ୟ ଗୋଟିଏ ବାର୍ତ୍ତା କିମ୍ବା ଭିଡିଓ କଲ୍ ମାଧ୍ୟମରେ ପରସ୍ପରର ନିକଟତର ହୋଇପାରୁଛନ୍ତି। ବନ୍ଧୁତା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ବିଶ୍ୱାସ, ସମ୍ମାନ ଓ ସହଯୋଗର ପ୍ରତୀକ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଜଣେ ଭଲ ବନ୍ଧୁ ଆମକୁ ସାହସ ଦିଅନ୍ତି, ଠିକ୍ ପରାମର୍ଶ ଦିଅନ୍ତି ଏବଂ କଠିନ ପରିସ୍ଥିତିରେ ଆମର ଶକ୍ତି ହୋଇ ଆମ ସହ ଛିଡ଼ା ହୁଅନ୍ତି। ଅନେକ ସମୟରେ ଜଣେ ବନ୍ଧୁଙ୍କ ଗୋଟିଏ ପଦ କଥା କିମ୍ବା ଛୋଟ ସହଯୋଗ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦିଏ। ବନ୍ଧୁତାର କୌଣସି ବୟସ ନାହିଁ, କୌଣସି ସୀମା ନାହିଁ। ସ୍କୁଲର ସାଙ୍ଗ, କଲେଜର ବନ୍ଧୁ, କର୍ମକ୍ଷେତ୍ରର ସହକର୍ମୀ କିମ୍ବା ପଡ଼ୋଶୀ, ଯିଏ ସୁଖ ଓ ଦୁଃଖରେ ସାଥୀ ହୁଅନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ। ସମୟ ବଦଳିପାରେ, ପରିସ୍ଥିତି ବଦଳିପାରେ, କିନ୍ତୁ ସତ ବନ୍ଧୁତାର ମୂଲ୍ୟ କେବେ ବି ବଦଳେ ନାହିଁ। କାରଣ ଜୀବନରେ ଧନ, ସମ୍ପତ୍ତି ଓ ସଫଳତାର ମୂଲ୍ୟ ଅଛି, କିନ୍ତୁ ଜଣେ ସତ ବନ୍ଧୁର ସ୍ଥାନ କେହି ନେଇପାରିବେ ନାହିଁ। ବନ୍ଧୁତା ହେଉଛି ଜୀବନର ସେହି ଅମୂଲ୍ୟ ଉପହାର, ଯାହା ସମୟ ସହିତ ଆହୁରି ମୂଲ୍ୟବାନ ହୋଇଯାଏ। ବନ୍ଧୁତାର କୌଣସି ଜାତି, ଧର୍ମ, ଭାଷା କିମ୍ବା ବୟସ ନଥାଏ। ଏହି ବନ୍ଧୁତା ଦିବସରେ ଆସନ୍ତୁ ଆମ ଜୀବନର ସେହି ସମସ୍ତ ବନ୍ଧୁଙ୍କୁ ଧନ୍ୟବାଦ ଜଣାଇବା, ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ଆମ ସହ ରହିଛନ୍ତି। ଗୋଟିଏ ଫୋନ୍ କଲ୍, ଗୋଟିଏ ବାର୍ତ୍ତା କିମ୍ବା ଗୋଟିଏ ହସ, ଏତିକି ହେଲେ ମଧ୍ୟ ସମ୍ପର୍କକୁ ଆହୁରି ଦୃଢ଼ କରିପାରେ। Happy Friendship Day.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।